ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଗ୍ରାମରେ 74 ବର୍ଷ ହେବ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇ ଆସୁଅଛି। କରୋନା ନିୟମ ପାଳନ କରି ପୂଜା କରିବା ପାଇଁ ଲାଗି ପଡ଼ିଛନ୍ତି କମିଟିର ସଦସ୍ୟ। ଏ ଅଞ୍ଚଳରେ ବସବାସ କରୁଥିବା 10,000ରୁ ଉର୍ଦ୍ଧ୍ୱ ଅଧିବାସୀ ମା ଦୁର୍ଗାଙ୍କର ପୂଜା ପାଇଁ ସହଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେଲା ପରମ୍ପରାକୁ ବଜାୟ ରଖିଛନ୍ତି ଅଞ୍ଚଳବାସୀ। ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ ଅଛନ୍ତି। ଦୁର୍ଗାପୂଜା କିଭଳି ସୁରୁଖୁରୁରେ ସମାପନ କରାଯିବ ସେ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦୁର୍ଗାପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମାପନ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାରଦୀୟ ଦୁର୍ଗାପୂଜାକୁ ପାଳନ କରିବା ଏବଂ କଟକଣା ଭିତରେ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ପ୍ରଶାସନ ସମସ୍ତ କାର୍ଯ୍ୟ କିଭଳି ସଠିକ୍ ଢଙ୍ଗରେ କରିପାରିବ ସେ ନେଇ ଗଣ୍ଡିବେଡ଼ଠାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ପ୍ରତିନିଧି ଦେବେନ୍ଦ୍ର ଆମ ସହିତ ଅଛନ୍ତି। ଦେବେନ୍ଦ୍ର, ଯଦି ଆମେ ଦେଖିବା ବର୍ତ୍ତମାନ କୋଭିଡ କଟକଣା ଗୋଟିଏ ପଟେ ରହୁଛି, ଆଉ ଗୋଟିଏ ପଟେ ପୂଜା ମଧ୍ୟ ରହୁଛି, ସମସ୍ତ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ ଦେବେନ୍ଦ୍ର?
ନିଶ୍ଚିତ ତପନ, ବର୍ତ୍ତମାନ ସରକାରଙ୍କ ଯୋଉ କୋଭିଡ ଯୋଉ ନିୟମ ଗାଇଡଲାଇନ ରହିଛି ପ୍ରାୟ ସମସ୍ତେ ମାନିବା ଦେଖିବାକୁ ମିଳୁଛି। ବିଶେଷ କରିକି ଯୋଉ ବର୍ତ୍ତମାନ ଯୋଉ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ବଜାର ଯୋଉଠାରେ କି 75 ବର୍ଷ ହବ ଏଇଥର ଯୋଉ ପୂଜା କରୁଛନ୍ତି, ବିଗତ 74 ବର୍ଷ ହବ ସେମାନେ ବହୁତ ଧୁମଧାମ ପାଳନ କରନ୍ତି। କିନ୍ତୁ ସେମାନେ ଏଇଥର ନିଶ୍ଚିତ ଦୁଃଖ ପ୍ରକଟ କରୁଛନ୍ତି କି ଏତେ ମାନେ ଯୋଉ ଢଙ୍ଗରେ କରୁଥିଲେ ସେଗୁଡ଼ା କରିପାରିବେନି। କିନ୍ତୁ ସେମାନେ ସରକାର ଗାଇଡଲାଇନ ମାନିକି ସେ କମିଟି ସଦସ୍ୟ କରିବେ। କିନ୍ତୁ 1947 ମସିହାର ଯେ ଶ୍ୟାମସୁନ୍ଦରପୁର ଗୋଟେ ଗାଁ ଅଛି, ଯୋଉଠାରେ କି ତାଙ୍କ ଗାଁର ଦେବୀ ଥିଲେ, ସେ ସେବେଠାରୁ ସେ ପୂଜା କରି ଆସୁଥିଲେ। ପ୍ରତ୍ୟେକ ବର୍ଷ ସେମାନେ ଭକ୍ତିମୟ କାର୍ଯ୍ୟକ୍ରମ ହୁଏ, ପ୍ରସାଦ ହୁଏ। ଅଷ୍ଟମୀକୁ ସେମାନେ ଡଳା ପୁଆ ପୂଜା କରନ୍ତି, କଖାରୁ ଯୋଉ ଛେଦନ ହୁଏ। ଅନ୍ୟପଟେ ଯଦି କୁହାଯାଏ ପୁଣି ପ୍ରସାଦ ତାଙ୍କୁ ବିତରଣ କରାଯାଏ। କିନ୍ତୁ ଏଇଥର କମିଟିର ସଦସ୍ୟମାନେ ନିର୍ଣ୍ଣୟ ନେଇଛନ୍ତି କି ଏଇଥର ସେଭଳି କିଛି କରିବେ ନାହିଁ। ଏଥର ଖାଲି ଯୋଉ ଭକ୍ତମାନେ ଯୋଉ ଡଲା ଦେବେ, ସେ ଡଲାକୁ ସେମାନେ ପୂଜା କରିକି ତାଙ୍କ ଘରକୁ ସେମାନେ ଯୋଉ ଭୋଗ ପ୍ରଦାନ କରିବେ। ଆଉ ଅନ୍ୟପଟେ ଯୋଉ ଭକ୍ତମାନେ ଯଦି ଚାହିଁବେ ତାହେଲେ ଦୂରରୁ ରହିକି ସେମାନେ ଦର୍ଶନ କରିପାରିବେ, କିନ୍ତୁ ସରକାରଙ୍କ ଗାଇଡଲାଇନ ମାନିକି ଯାହା ବି ସେ କରିବେ, ସରକାରଙ୍କ ଗାଇଡଲାଇନ ମାନିକି ସେମାନେ ପାଳନ କରିବେ ବୋଲିକି ଯାହା କମିଟି ସଦସ୍ୟ ମାନେ ଯାହା ଜଣାଇଛନ୍ତି ତପନ।
ନିଶ୍ଚିତ ଭାବରେ ତ ପ୍ରଶାସନ ଯଦି ଆମେ ଦେଖିବା, ଯେଉଁ କୋଭିଡ ଗାଇଡଲାଇନ ଗୁଡ଼ିକ ପାଳନ କରିବା ପାଇଁ କି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେହି ସବୁ କୋଭିଡ ଗାଇଡଲାଇନ ଗୁଡ଼ିକ ପାଳନ କରିବା ପାଇଁ କି ମୂର୍ତ୍ତିର ଉଚ୍ଚତା କେତେ ରଖାଯାଇଛି ଏବଂ କେଉଁଭଳି ଢଙ୍ଗରେ ପୂଜାର୍ଚ୍ଚନା କରାଯିବ, ଲୋକମାନଙ୍କର ଗହଳିକୁ କିଭଳି ଏଡ଼ାଯାଇପାରିବ, ସେ ନେଇକି ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ତାଙ୍କ ଯୋଉ କମିଟିର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ମାନସ ରଞ୍ଜନ ରାଉଳ, ତାଙ୍କୁ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କର ଯୋଉ ଅନ୍ୟାନ୍ୟ କମିଟି ସଦସ୍ୟ ମାନେ ସେମାନେ ନିର୍ଣ୍ଣୟ ଦେଇଥିଲେ କି 4 ଫୁଟର ଉଚ୍ଚତାର ଅଧିକା ମୂର୍ତ୍ତି କରିବେନି, ସେମାନେ ସେମିତି ହିଁ କରିଛନ୍ତି। ଆଉ ସେମାନେ ଯୋଉ ଭକ୍ତମାନେ ଯୋଉମାନେ ଆସିବେ ତାଙ୍କ ବେଳା ଭିତରକୁ ଆସିବେନି, ଯଦି ଆସିବେ 2-3 ଜଣ ବାହାରୁ ଖାଲି ମାଙ୍କ ଦର୍ଶନ କରିକି ବାହାରକୁ ଯିବେ। ଅନ୍ୟପଟେ ଯଦି କୁହାଯାଏ ପାଖରେ ଖଇରା ଅଛି, ଖଇରା ଥାନା ଅଧିକାରୀ ମାନେ ତାଙ୍କୁ ସୁରକ୍ଷା ଦେବେ। ଆଉ ଯୋଉ ବିଶେଷ କରି ଯୋଉ କୁହାଯାଏ କି ଅଷ୍ଟମୀ ଦିନ ସବୁ ଭିଡ଼ ହୁଏ, ଭକ୍ତମାନେ ଭୋଗରାଗ କରନ୍ତି, ସେଟା ପୁରା ନିଷେଧ କରାଯାଇଛି। ସେମାନେ ଭୋଗରାଗ କରିପାରିବେନି। ଯୋଉମାନେ ଚାହୁଁଛନ୍ତି, ମାନସିକ କରୁଛନ୍ତି, ସେମାନେ କମିଟିକୁ ଭୋଗ ଦେବେ, ସେମାନେ ପୂଜା କରିକି ତାଙ୍କ ଘରକୁ ସେମାନେ ପଠେଇଦେବେ ବୋଲି ସେମାନେ ନିର୍ଣ୍ଣୟ ନେଇଛନ୍ତି। ଅନ୍ୟପଟେ ବଡ଼ କଥା ହଉଛି ଏଇ ଯୋଉ ଗଣ୍ଡିବେଡ଼ରେ 75 ବର୍ଷ ହେଲା ଯୋଉ ପାଳନ କରାହଉଛି, କହିଗଲେ ହୀରକ ଜୟନ୍ତୀ ମରୁଛନ୍ତି, ଏଇ ବଜାର କମିଟି ଅଛି ବଜାର।
ନିଶ୍ଚିତ ଭାବରେ ଦେବେନ୍ଦ୍ର, ଆପଣ ଟିକେ ଅଟକେଇବେ। ଆମ ସହିତ ବର୍ତ୍ତମାନ ବାରିପଦାରୁ ପ୍ରିୟବ୍ରତ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରିୟବ୍ରତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବାରିପଦାରେ ଆପଣ ମାଙ୍କର ଦୁର୍ଗାଙ୍କର ଯେହେତୁ ଷଷ୍ଠୀ ଆଜି ରହିଛି, ସେଥିପାଇଁ କି ସମସ୍ତ ବ୍ୟବସ୍ଥା କିଭଳି ଦେଖୁଛନ୍ତି ପ୍ରିୟବ୍ରତ?
ଭାବରେ ଦେଖୁଛି ଏଠିକାର ସିଚୁଏସନ, ପରିସ୍ଥିତି ଦେଖୁଛି, ଯୋଉ ସରକାରଙ୍କର ଗାଇଡଲାଇନ କୁ ମାନିକି ସମସ୍ତଙ୍କ ପୂଜା ଅର୍ଚ୍ଚନା ହେଉଛି। ତେବେ ମୁଁ ଅଛି ଯୋଉ ଫେଜର ହଷ୍ଟେଲ ଯୋଉ ରହିଛି, ମଣ୍ଡପ ରହିଛି, ସେଥିରେ ମୁଁ ଆସି ପହଞ୍ଚିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମାଙ୍କର ପ୍ରତିମୂର୍ତ୍ତି ଏଠାରେ ରହିଛି ଏବଂ ନିଡାମ୍ବର ଭାବରେ ପୂଜାର୍ଚ୍ଚନା ହବାର ତାଙ୍କର ଯୋଜନା ରହିଛି। ଆଜି ଷଷ୍ଠୀ, ଏବେ ଯୋଉ ବେଲବରଣ ପାଇଁ ସମସ୍ତ କାର୍ଯ୍ୟ ସରିଯାଇଛି, ସେମାନେ ବାହାରି ଯାଇଛନ୍ତି ବେଲବରଣ ପାଇଁ। ତେବେ ଯୋଉ ଭଳିଆ ଭାବରେ ମଣ୍ଡପ ରହିଛି, ମଣ୍ଡପ ପୁରାପୁରି ଭାବରେ ଖାଁ ଖାଁ ଦେଖାଯାଉଛି, କାରଣ ଯୋଉ ସରକାରଙ୍କର ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ନେଇ ପୂଜା ଅର୍ଚ୍ଚନା ଚାଲିଛି। ଯୋଉ 4 ଫୁଟର ମୂର୍ତ୍ତି ଥିବା କଥା, 4 ଫୁଟର ମୂର୍ତ୍ତି ବନାଯାଇଛି ଏବଂ ଯୋଉ ଭଳିଆ ଭାବରେ ନିଡାମ୍ବର ଭାବରେ ଯୋଉ ପୂଜା ଅର୍ଚ୍ଚନା କରାଯାଏ ସେ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଚେୟାରପର୍ସନ ଅଛନ୍ତି, ସେ କମିଟିର ଚେୟାରପର୍ସନ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା। କଣ କହିବେ ସାର୍, କିଭଳିଆ ଭାବରେ ପୂଜାର୍ଚ୍ଚନା ରହିଛି? ଆଜି ହଉଛି ମାଙ୍କର ଷଷ୍ଠୀ ପୂଜା, ଆଜିକାର କାର୍ଯ୍ୟକ୍ରମ କଣ ରହିଛି?
ଆଜି ଷଷ୍ଠୀ ପୂଜାରେ ଆମର ବେଲବରଣ କାର୍ଯ୍ୟକ୍ରମ ରୁହେ ଏବଂ ଯୋଉ ବେଲଗଛ ପାଖରେ ପୂଜା ହେଇକି ବେଲକୁ ବରଣ କରାଯିବା କଥା, ଆମର ଯୋଉମାନେ ପୁରୋହିତ ସେମାନେ ଯାଇକିରି ସେଠି ପହଞ୍ଚିଛନ୍ତି ଏବଂ ତାହା ମଧ୍ୟ ଠିକ ସମୟ ଅନୁସାରେ ସମ୍ପାଦନ କରାଯିବ। ଏବଂ ଯାହା ଆମର ରୀତିନୀତି ଯାହା ଅଛି, ସେଇ ରୀତିନୀତିକୁ କେବଳ ମାନିକିରି ପୂଜା ହଉଛି, କାହିଁକିନା ସରକାର ଆମ ଉପରେ ଆଙ୍କୁଶ ଲଗେଇଛନ୍ତି, ଗାଇଡଲାଇନ ଜାରି କରିଛନ୍ତି ଏବଂ ଆମେ ସବୁ ସରକାରଙ୍କର ଗାଇଡଲାଇନକୁ ମାନି ଏ ପୂଜାକୁ ପାଳନ କରୁଛୁ।
ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ଭଳିଆ ଭାବରେ ପୂର୍ବରୁ ପୂଜାର୍ଚ୍ଚନା ହଉଥିଲା, ଜାକଜମକ ହଉଥିଲା, ତାହା ଏ ବର୍ଷ ଦେଖିବା ପାଇଁ ମିଳୁନି, ତ ତାକୁ ନେଇକି ଆପଣଙ୍କ ମନରେ କଣ ସବୁ ପ୍ରଶ୍ନ ଉଠୁଛି ଏବଂ କଣ କହିବେ ତାକୁ ନେଇକି? କାରଣ ଯୋଉ ଭକ୍ତମାନେ ଆସିବେ ବ୍ରତ ବାନ୍ଧିବା ପାଇଁ, ଅଷ୍ଟମୀ କୁହନ୍ତୁ, ସପ୍ତମୀ କୁହନ୍ତୁ, ସେ ସବୁ ପୂଜା ଦର୍ଶନ ପାଇଁ ଯୋଉ ଆସିବେ ତାହା ମଧ୍ୟ ବନ୍ଦ ଅଛି, ତାକୁ ନେଇକି କିଭଳି ଆୟୋଜନ କରାଯାଇଛି?
ଆମେ ତ ସରକାରଙ୍କ ଗାଇଡଲାଇନ ଅନୁସାରେ ଚାରିକଡ଼ର କଭର ଯୋଉ ରହିବ, ଚାରିକଡ଼ରେ କଭର କରିଛୁ ଏବଂ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ ଗଲା ବର୍ଷ ଏଇ କରୋନା କଟକଣା ଭିତରେ ଯୋଉ ପାଳନ କରାହେଇଥିଲା, ସେଥିରେ ଭକ୍ତମାନଙ୍କର ସାହି ପଡ଼ିଶା ଯୋଉ ସ୍ତ୍ରୀ ଲୋକମାନେ ଆସିକିରି ବହୁତ ପାଟିତୁଣ୍ଡ ଆମ କମିଟି ବାଲାଙ୍କୁ କରିଥିଲେ, ତାକୁ ମଧ୍ୟ ଆମେ ସହ୍ୟ କରିଥିଲୁ। କାହିଁକିନା ବର୍ଷରେ ଗୋଟିଏ ଦିନ ଯୋଉଟା କି ସେମାନେ ଭାରି ଉତ୍ସାହର ସହିତ ଏଠି ପୂଜା କରନ୍ତି ଏବଂ ସେ ପୂଜା ତାଙ୍କୁ ଯେହେତୁ ବନ୍ଦ କରିଦିଆଗଲା, ସେଥିରେ ସେମାନେ କ୍ଷୁବ୍ଧ ହେଇ ଆମମାନଙ୍କୁ ସବୁ ଗାଳି ଗୁଲଜ ମଧ୍ୟ କରିଥିଲେ, ତାକୁ ମଧ୍ୟ ଆମେ ସହ୍ୟ କରିଛୁ। କିନ୍ତୁ ଏ ବର୍ଷ ମଧ୍ୟ ଠିକ ସେଇଆ ହବ, କୌଣସି ଭକ୍ତମାନଙ୍କୁ ଛଡାଯିବ ନାହିଁ। ଭିତରେ ଯୋଉ 7 ଜଣ ରହିବା କଥା, ମ୍ୟାକ୍ସିମମ୍ 7 ଜଣ ରହିବେ। ଆଉ ବାଜା ମଧ୍ୟ ବାହାରକୁ କାଢି ଦିଆହେଇଛି, ବାଜାବାଲା ସେମାନେ ଭିତରେ ରହିବେ ନାହିଁ, ବାହାରେ ବଜେଇବେ। ଏବଂ ଯାହା ସରକାରଙ୍କ ଗାଇଡଲାଇନ ତାକୁ ଦେଖିକିରି ଆମର ଯାହା ରୀତିନୀତି, ଯେତିକି ପୂଜା ଯେମିତି ସଂସ୍କାରରେ ପୂଜା ହବା କଥା, ସେ ପୂଜାକୁ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ କରିବୁ ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ମୁଁ ବୁଝିପାରୁନି, ସରକାର ଏଇ କୋଭିଡ କଟକଣା ଭିତରେ 4 ଫୁଟର ମୂର୍ତ୍ତି କାହିଁକି ରଖିଲେ? ସେଟା 8 ଫୁଟ ହେଇଥିଲେ କରୋନା କଣ ଏଫେକ୍ଟ ହେଇଥାନ୍ତା? ଏତେ ପର୍ଯ୍ୟନ୍ତ ସେ ଜିନିଷଟାକୁ ମୁଁ ଫାଇଣ୍ଡ ଆଉଟ କରିପାରିଲି ନାହିଁ ଯେ 4 ଫୁଟ ଆଉ 8 ଫୁଟ ଭିତରେ କଣ ତଫାତ ରହିଗଲା ମୂର୍ତ୍ତିରେ, ଯୋଉଟା କି କରୋନାକୁ ଆମନ୍ତ୍ରଣ କରିବ। ଏଇଟା ହେଲେ 4 ଫୁଟ ହେଲେ କରୋନା ଆସିବ ନାହିଁ, ଏଭଳି ସିଚୁଏସନ ମୁଁ କିଛି ବୁଝିପାରିଲି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ପୂଜା ଆମର ସରକାର ଯୋଉ ଗାଇଡଲାଇନ ଅନୁସାରେ, ସେଇ ଗାଇଡଲାଇନ ଅନୁସାରେ ହଉଛି, ନିରାଡମ୍ବର ଭାବରେ ହଉଛି। ଇଭିନ୍ ଆମେ ଖାଲି ଜଷ୍ଟ ଆଲୁଅ ଲଗେଇଛୁ, ଆଉ କିଛି ସାଜସଜ୍ଜା ମଧ୍ୟ କରିନାହୁଁ ସରକାରଙ୍କ ଗାଇଡଲାଇନକୁ ମାନିକିରି, ଯୋଉଟା କି ଆମର କମିଟିର ସଭ୍ୟମାନଙ୍କ ଭିତରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। କାହିଁକିନା ସେମାନେ ବର୍ଷରେ ଥରେ ଗୋଟେ ପୂଜାରେ ଏନ୍ଜୟ କରନ୍ତି, ସେ ଏନ୍ଜୟମେଣ୍ଟଟା ଗଲା ବର୍ଷ ନଥିଲା, ଏ ବର୍ଷ ମଧ୍ୟ ନାହିଁ।
ତପନ, ଆପଣ ଶୁଣୁଥିଲେ ଯେ କିଭଳିଆ ଭାବରେ ସମସ୍ତଙ୍କ ମନରେ ଦୁଃଖ ଭରି ହେଇଛି, କ୍ଷୋଭ ଭରି ହେଇଛି, କାରଣ ଯୋଉ ଭଳିଆ ଭାବରେ ସରକାରଙ୍କର ଗାଇଡଲାଇନ ରହିଛି।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଯଦି ଆମେ ଦେଖିବା ଯେ ସମସ୍ତ ଗାଇଡଲାଇନକୁ ମାନି ସଠିକ ଢଙ୍ଗରେ କିଭଳି ପୂଜା ପାର୍ବଣ ଅନୁଷ୍ଠିତ ହୋଇପାରିବ ଏବଂ ଲୋକମାନେ କିଭଳି ଭିଡ଼ ନ ଜମାଇବେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମର ଦାୟିତ୍ୱ ରହୁଛି ଯେ ପାର୍ବଣ ସମୟରେ କୋଭିଡ ଗାଇଡଲାଇନକୁ ମାନି ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କିଭଳି କରାଯାଇପାରିବ, ଯାହାଫଳରେ ଏ କୋଭିଡ ସଂକ୍ରମଣ ଆଉ ବଢ଼ିବନି ଯେମିତି ଏ ପାର୍ବଣ ସମୟରେ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ସୋରରୁ ଥିଲେ ଆମ ପ୍ରତିନିଧି, ଏବଂ ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଯିବା ଆନନ୍ଦପୁର। ଆଜି ଆନନ୍ଦପୁରରେ ମା ଦୁର୍ଗାଙ୍କର ମଣ୍ଡପରେ ଷଷ୍ଠୀ ପୂଜା କରାଯାଉଛି। ଆନନ୍ଦପୁର ସ୍ଥିତ ଘସିପୁରା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମା ଦୁର୍ଗାଙ୍କର ପୂଜା ପାଳନ କରାଯାଉଛି। ତେବେ କରୋନା କଟକଣାକୁ ଏହି ଦୁର୍ଗାପୂଜା ସମୟରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କ ଭିତରେ କିଭଳି ସାମାଜିକ ଦୂରତା ରହିପାରିବ, ପୂଜକ ପୂଜାରୀ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କିଭଳି ମାସ୍କ ପରିଧାନ କରିବେ ତାହା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ମଣ୍ଡପରେ ମାଙ୍କୁ ଆରାଧନା କରିବା ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ନାରାୟଣ ସାହୁ ଆମ ସହିତ ଅଛନ୍ତି। ନାରାୟଣ, ଯଦି ଆମେ ଦେଖିବା ଆନନ୍ଦପୁରରେ ପୂଜା ପାଳନ କରାଯାଉଛି, ପୀଠ ଗୁଡ଼ିକରେ ଯଦି ଆମେ ଦେଖିବା ସପ୍ତମୀ ପୂଜା ପାଳନ କରାଯାଉଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠାରେ ଅଷ୍ଟମୀ ପୂଜା ପାଳନ କରାଯାଉଛି, କିଭଳି ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କୋଭିଡ ଗାଇଡଲାଇନ କିଭଳି ଅନୁପାଳନ କରାଯାଉଛି?
ମା ଆବିର୍ଭାବ ହୋଇଛନ୍ତି, ଜଗତଜନନୀ ମା ଦୁର୍ଗା ଆବିର୍ଭାବ ହୋଇଯାଇଛନ୍ତି। ଏଇ କରୋନା କଟକଣା ଭିତରେ ସମସ୍ତ ନିୟମ ମାନି ଘସିପୁରା ସାର୍ବଜନୀନ ଦୁର୍ଗା ପୂଜା କମିଟି ପୂଜା ଦେଇଛି। ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ଆରମ୍ଭ ହେଇଯିବ। ମାନଙ୍କରେ
ପୂଜା ଆରମ୍ଭ ହୋଇଯାଇଛି। ଆମେ ଯୋଉ ଉପସ୍ଥିତ ଅଛୁ ଏଇ ଘସିପୁରା ସାର୍ବଜନୀନ ଦୁର୍ଗା ମାର୍କେଟରେ ଅଛୁ, ଯୋଉଠି ଦୁର୍ଗା ପୂଜା କରୁଛନ୍ତି। ଏଇ ଯୋଉ କୋଭିଡ ଗାଇଡଲାଇନ ଯୋଉ ସରକାର କରିଛନ୍ତି, ଯୋଉ 4 ଫୁଟ ମୂର୍ତ୍ତି କରିଛନ୍ତି, ସେଥିରେ ଟିକେ ଅସନ୍ତୁଷ୍ଟ ଅଛି। ତଥାପି ସରକାରଙ୍କ ନିୟମ, କାରଣ ପ୍ରଥମେ ଜୀବନ ତାପରେ ଜୀବିକା, ଜୀବନକୁ ବଞ୍ଚେଇବାକୁ ଯାଇ ସରକାର ଯୋଉ ସବୁ ନିୟମ କରୁଛନ୍ତି, ଏଠି ବି କୋଭିଡ ଗାଇଡଲାଇନ ମାନି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆମ ପାଖରେ ଅଛନ୍ତି ପୂଜକ, ଯିଏକି ସୁଦୂର ଚଣ୍ଡିଖୋଲରୁ ଆସିଛନ୍ତି ପୂଜା କରିବା ପାଇଁ। କଣ କହିବେ ଆଜ୍ଞା, ଏଇ ଯୋଉ ସାର୍ବଜନିକ ଦୁର୍ଗା ପୂଜା କମିଟି ଏଠି ପୂଜା ଆରମ୍ଭ ହେଇଛି, କଣ କହିବେ?
ପ୍ରଥମତଃ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ। ଭଗବତୀ ଜଗତମାତା ଦୁର୍ଗା ଦୁର୍ଗାର୍ତ୍ତିନାଶିନୀ ଶ୍ରୀ ଜଗଦମ୍ବା ଏ ସଂସାରରୁ ଏ ଯେଉଁ ମହାମାରୀ କରୋନା ଆସିଛି ତାକୁ ଦୂରୀଭୂତ କରନ୍ତୁ, ସମସ୍ତ ଭକ୍ତମାନଙ୍କର କ୍ଲେଶ ଦୁଃଖ ଏବଂ ଆଶ୍ର ବିନାଶ କରନ୍ତୁ। ସେ ଧରାବତରଣ କରିଛନ୍ତି ସେଇଥିପାଇଁ। ତେଣୁ ସେଇ ଜଗତଜନନୀଙ୍କ ଉଦ୍ଦେଶ୍ୟରେ ପ୍ରଥମତଃ ଗୋଟିଏ ଧ୍ୟାନ ସ୍ତୋତ୍ର ପାଠ କରିବି। ଓମ୍ ବିଦ୍ୟୁଦ୍ଦାମ ସମପ୍ରଭାଂ ମୃଗପତେ ସ୍କନ୍ଦସ୍ଥିତାଂ ଭୀଷଣାಂ କନ୍ୟାବେ କରବାଳଖେଟ ବିଳସତ୍ ଭକ୍ତାଭିରା ସେବିତାಂ ହସ୍ତେ ଚକ୍ରଗଦା ଶିଖେଟ ବିଶିଖାಂ ଚାପଙ୍ଗୁଣଂ ତର୍ଜନୀ ବିଭ୍ରାଣାಂ ମନଳାତ୍ମିକಂ ଶଶିଧରାಂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ସେ ତ୍ରିନେତ୍ରା, ସେ ଚାରୁହାସିନୀ ଭଗବତୀ ମହିଷାସୁରମର୍ଦିନୀ ଜଗଜ୍ଜନନୀ ଅଭୟ ବରଦାୟିନୀ ସଂସାରର ସର୍ବ ଦୁଃଖ କ୍ଲେଶ ତାରିଣୀ ସେ ଜଗଜ୍ଜନନୀ ମାତାଙ୍କର ଅଭୟ ଚରଣ ତଳେ ପ୍ରଣିପାତ ଜଣାଇ ଏ ବିଶ୍ୱର, ଏ ରାଜ୍ୟର, ଏ ଗ୍ରାମର, ଏ ଅଞ୍ଚଳର ସମସ୍ତଙ୍କର ମାନଙ୍କର ଦୁଃଖ ଦୂରୀଭୂତ ହେଉ ଏବଂ ଶାରଦୀୟ ଦୁର୍ଗା ପୂଜା ଆଜି ଏ ଘସିପୁରା ଅନୁଷ୍ଠାନରେ ଅନୁଷ୍ଠିତ ହେଉଛି। ସରକାରଙ୍କର ଯେଉଁ କୋଭିଡ ନିୟମ ରହିଛି ସେ ସବୁ ନିୟମ ପାଳନ କରି ଅନୁଷ୍ଠାନ ତରଫରୁ ସମସ୍ତ କର୍ମକର୍ତ୍ତା, ସହଯୋଗୀ ସଭାପତି ଏବଂ ଆମର ସମ୍ପାଦକ ସମସ୍ତଙ୍କର ସହଯୋଗରେ, ସମସ୍ତ କର୍ମକର୍ତ୍ତା ମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଜି ଷଷ୍ଠୀ ପୂଜା ଆରମ୍ଭ ହେଉଛି। ଏ ବିଲ୍ୱାଧିବାସ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ବିଲ୍ୱାଧିବାସ ପରେ ଆସନ୍ତାକାଲି ମାଙ୍କର ଜଳଯାତ୍ରା ସକାଳ ପ୍ରାତଃ ସମୟରେ 7 ଘଟିକା ସମୟରେ ଜଳଯାତ୍ରା ଆରମ୍ଭ ହେବ। ଜଳଯାତ୍ରା ପରେ ସପ୍ତମୀ ପୂଜା, ମାଙ୍କର ନବପତ୍ରିକା ପ୍ରବେଶ, ସପ୍ତମୀ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଯାହା ଯାହା ଆମର ପୂଜାର ବିଧାନ, ଦୈନିକ ଷୋଡ଼ଶୋପଚାର ପୂଜା ଏବଂ ମାଙ୍କର ସପ୍ତଶତୀ ଚଣ୍ଡୀପାଠ ଏବଂ ହୋମକର୍ମ ସପ୍ତମୀ ବିହିତ ଯେ ଯେଉଁ ଆମର ଯେଉଁ ରୀତିନୀତିରେ ସବୁ ପୂଜା କରାଯାଏ, ପଣ୍ଡିତ ମାନଙ୍କର ମୋର ସୁଦୂର କର୍ମ ଆମର ଚଣ୍ଡିଖୋଲରୁ ଆସିଥିବା ସମସ୍ତ ପଣ୍ଡିତ ମାନେ ଆମେ ଏକତ୍ରିତ ହୋଇ ମାଙ୍କର ଏ ପୂଜା ଆରମ୍ଭ କରିବୁ। କାଲି, ଆସନ୍ତାକାଲି ହେଉଛି ମାଙ୍କର ମହାସପ୍ତମୀ, ଯାହାକି ପୀଠମାନଙ୍କରେ ହେବ ମହାଅଷ୍ଟମୀ ପୂଜା। ଆଜି ହେଉଛି ମହାସପ୍ତମୀ ପୂଜା ପୀଠମାନଙ୍କରେ। ଏ ମୃଣ୍ମୟୀ ଦେବୀଙ୍କର ବଙ୍ଗୀୟ ମତ ବିଧାନରେ ଆସନ୍ତାକାଲି ହେବ ମହାସପ୍ତମୀ ପୂଜା। ତେଣୁ ତା ପରଦିନ ହବ ଆପଣଙ୍କର ମହାଅଷ୍ଟମୀ ପୂଜା, ଅର୍ଥାତ୍ 13 ତାରିଖ।
କଣ କହିବେ, ଯୋଉ କୋଭିଡ କଟକଣା ଅଛି, ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ଏଠି କେମିତି କଣ ପାଳନ କରାଇକି ପୂଜା ପଦ୍ଧତି କରାଯିବ?
କୋଭିଡ କଟକଣା ତ ବର୍ତ୍ତମାନ ଦେଖୁଛନ୍ତି, ମାଙ୍କ ଆଗରେ ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଛି ସେଇଟା। ତାପରେ ମାଙ୍କ ହାଇଟ୍ ମଧ୍ୟ, ମୂର୍ତ୍ତିର ହାଇଟ୍ ମଧ୍ୟ ବହୁତ କମିଛି। ଏଥିରେ କରୋନା ବ୍ୟାପିବାର କଣ ଲକ୍ଷଣ ରହିଥିବ ସରକାର ଜାଣିଥିବେ, ଆମେ ତ କହିପାରିବାନି। ତେଣୁ ଆମେ ସେଥିପାଇଁ ଟିକେ ଅସନ୍ତୋଷ ପ୍ରକାଶ କରୁଛୁ, ମନରେ ଟିକେ ଦ୍ୱିଧା ଅଛି। ମୁଁ ପୂଜକ ହିସାବରେ ଆଜ୍ଞା କହୁଛି, ଗୋଟେ ସାଧାରଣ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଦବାକୁ ଚାହୁଁଛି ବାର୍ତ୍ତା ଯେ ଏଇ ଯୋଉ 4 ଫୁଟ ମୂର୍ତ୍ତି, 10 ଆମର ଯୋଉ ମୂର୍ତ୍ତି ହାଇଟ୍ ହଉଥିଲା, ଏ ମାଧ୍ୟମରେ କଣ ସରକାରଙ୍କର ମାନେ କୋଭିଡ ବ୍ୟାପି ଯାଉଛି? ବଜାର ମାନଙ୍କର ତ ଖୁଲମ ଖୁଲ୍ଲା, ବସରେ ମଧ୍ୟ ଖୁଲମ ଖୁଲ୍ଲା, ସବୁଥିରେ ଖୁଲମ।
ନିଶ୍ଚିତ ଭାବରେ ନାରାୟଣ, ଯଦି ଆମେ ଦେଖିବା ଯେ କୋଭିଡ ଗାଇଡଲାଇନକୁ ବର୍ତ୍ତମାନ ପାଳନ କରିବା ସବୁଠାରୁ ଗୁରୁତ୍ୱ ରହିଛି, କାରଣ ଦୀର୍ଘ 2 ବର୍ଷ ହେବ ଆମେ କୋଭିଡ ସହିତ ଲଢ଼େଇ କରି ଆସୁଛେ। ଯଦି ଏ ପାର୍ବଣ ସମୟରେ ଆମେ ଟିକିଏ ବି ଅବହେଳା କରୁଛେ ଏବଂ ମୂର୍ତ୍ତିର ଉଚ୍ଚତା ଯଦି ଅଧିକ ହେଉଛି, ତେବେ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସେ ଭିଡ଼କୁ ନଜରରେ ରଖି ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ମଧ୍ୟ ରଖିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଯିବା କୋଣାର୍କକୁ। କୋଣାର୍କରେ ମଧ୍ୟ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହେଉଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ଆଜି ଷଷ୍ଠୀ ଥିବାରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ପୀଠରେ ଯଦି ଆମେ ଦେଖିବା ସମସ୍ତ ବ୍ୟବସ୍ଥା ଏବଂ ସିଂହବାହିନୀ ବେଶରେ ମା ଯେହେତୁ ଦର୍ଶନ ଦେଉଛନ୍ତି, ସେଥିପାଇଁ ଆଜି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ କୋଣାର୍କ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ଆମ ସହିତ ଅଛନ୍ତି। ବିଶ୍ୱରଞ୍ଜନ, ଯଦି ଆମେ ଦେଖିବା ପୂଜା ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ମାଙ୍କର ପୂଜା ନେଇକି କମନ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ଆଜି ହେଉଛି ପୀଠେ ସପ୍ତମୀ। ଆଜି ଯୋଉ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜି ସିଂହବାହିନୀ ବେଶ ଏଇ ରାତି ସମୟରେ ଅନୁଷ୍ଠିତ ହବ। ଏବେ ବର୍ତ୍ତମାନ ମା କାତ୍ୟାୟନୀ ବେଶରେ ଦର୍ଶକକୁ ବା ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ଦଉଛନ୍ତି। ଏହାର ଭିତରେ ଯାହା ପ୍ରଶାସନ ପକ୍ଷରୁ ଯାହା କଟକଣା ରହିଛି, କୋଭିଡ ଗାଇଡଲାଇନ ସମସ୍ତେ ମାନୁଛନ୍ତି, ସେବାୟତ ମାନେ ମାନୁଛନ୍ତି, ଶ୍ରଦ୍ଧାଳୁ ମାନେ ମାନିବାକୁ ମଧ୍ୟ ବାଧ୍ୟ। ଏହାର ଭିତରେ ଯୋଉ ମାଙ୍କର କିଭଳି ରୀତିନୀତି ରହିଛି, ଆମେ ସେବାୟତ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ମାଙ୍କର ସେବା ରୀତିନୀତି କିଭଳି ରହିଛି?
ଦେଖନ୍ତୁ, ସକାଳୁ ମାଙ୍କର ସ୍ନାନ ମଇଲମ ସରିଲା ପରେ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ମାଙ୍କର ବଲ୍ଲଭ ନୀତି ଷୋଡ଼ଶ ଉପଚାର ପୂଜା ସରିଲା ପରେ ସକାଳ ଧୂପ, ଦ୍ୱିପହର ଧୂପ, ଏବେ ମାଙ୍କର ଭଣ୍ଡ ପୂଜା ଚାଲିଛି। ଏବେ ମାଙ୍କର ଭଣ୍ଡ ପରେ ମାଙ୍କର ପହଡ଼ କରାଯିବ, ତାପରେ ମାଙ୍କର ସନ୍ଧ୍ୟା ଆଳତି ଏବଂ ତାପରେ ମାଙ୍କୁ ଫେର ସ୍ନାନ କରାଯିବ। ଦ୍ୱିତୀୟ ବାର ମାଙ୍କୁ ସ୍ନାନ କରାଯାଇକିରି ମାଙ୍କର ସିଂହ ଉପରେ ବସି ଯୋଉ ମହିଷାସୁରକୁ ଠାବ କରିବାର ଯୋଉ ରୂପ, ସେ ରୂପ ଆଜି ଦର୍ଶନ କରିବେ ଭକ୍ତମାନେ। ସେ ସ୍ୱରୂପ ଦର୍ଶନ କରିବେ, ବେଶ ଦର୍ଶନ କରିବେ। ସେଇ ବେଶ ପରେ ଭକ୍ତମାନେ ଦର୍ଶନ କରିବେ। ତାପରେ ମାଙ୍କର ରତ୍ନଗିରି ବିଜୟ ଅଛି। ରତ୍ନଗିରି ବିଜୟରୁ ମହିଷାସୁରକୁ ଠାବ କରିସାରିଲା ପରେ ମା ଯିବେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଗୁପ୍ତ ପୂଜା ସରିଲା ପରେ ମନ୍ଦିର ଫିଟାଯିବ ଏବଂ ଭକ୍ତମାନେ ଦର୍ଶନ କରିବେ। ଯୋଉ ଦର୍ଶନ ସିଂହ ଉପରେ ବସି ଭକ୍ତମାନେ ସିଂହବାହିନୀ ବେଶ ମହାସପ୍ତମୀରେ ଦର୍ଶନ କରିବେ। ଜଗତଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣ ପ୍ରପଦ୍ୟେ। ବିଶ୍ୱର ମଙ୍ଗଳ ପାଇଁ ଏ ଅଧିଷ୍ଠାତ୍ରୀ ଦେବୀ କାକଟପୁରର ବାସିନୀ ମା ମଙ୍ଗଳା। ଶାରଦୀୟ ପୂଜାରେ ଆମର ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ଏଇ ଶାରଦୀୟ ଋତୁ, ଶାରଦୀୟ ପୂଜାରେ ଶରତ ଋତୁରେ ଆବାହନ ମାଙ୍କୁ କରାଯାଏ। ବିଭିନ୍ନ ରୀତିନୀତି ହିସାବରେ ମା ବନଦୁର୍ଗାର ମନ୍ତ୍ର ପୂଜିତ, ମାଙ୍କୁ ରୀତିନୀତି ହିସାବରେ ମାଙ୍କୁ ବେଶ କରାଯାଏ।
ନିଶ୍ଚିତ ରୂପରେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯୋଉ ଶ୍ରଦ୍ଧାଳୁ ମାନେ ବହୁତ ଦୂରରୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବରେ ଦୀପ ଲଗାଉଛନ୍ତି, ତାଙ୍କର ଯୋଉ ମାନସିକ ରହିଛି ତା ପୂର୍ଣ୍ଣ ପାଇଁ ସେମାନେ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେ ଦୂରରୁ ଆସିଛନ୍ତି, କଣ କହିବେ?
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆମେ ଶ୍ରୀକ୍ଷେତ୍ରରୁ ଆସିଛୁ। ବହୁତ ବହୁତ ଦୁଃଖ, ଯୋଉ ଦୁଃଖ ମାନସିକ କରିଛୁ ତାହା ହିଁ ଫଳ ପାଇଛୁ। ସେ ମା ହିଁ ସାହା ଭରସା, ସେଇ ଜଗତ ଜନନୀ, ତାଙ୍କରି ଡୋରି ଲାଗିବାରୁ ଏତେ ବାଟରୁ ଆମେ ଆସିଛୁ।
ଆଜି ଆପଣ ଦର୍ଶନ କରୁଛନ୍ତି, କଣ ମନସ୍କାମନା ରହିଛି, କଣ
ମନସ୍କାମନା ଆଜି
ହବାରୁ ଆମେ ଏତେ ବାଟରୁ ଧାଇଁ ଆସିଛୁ।
ମାନେ ଆମର ସିଂହବାହିନୀ ବେଶରେ ଦର୍ଶନ କଲେ ପୁନର୍ଜନ୍ମ ପ୍ରାପ୍ତ ହୁଏ। ତେଣୁକରି ମାଙ୍କ ଦର୍ଶନ ପୀଠରେ କଲେ ତାହା ହିଁ ବହୁତ ସୌଭାଗ୍ୟ ଅଟେ।
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ସିଂହବାହିନୀ ବେଶରେ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ। ଆମ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି, ଆଜ୍ଞା କଣ କହିବେ, ଆଜି ଆପଣ ସପରିବାର ପିଲାଙ୍କୁ ଦର୍ଶନ କରୁଛନ୍ତି, ଆପଣ ଦର୍ଶନ କଣ କହିବେ?
ମୁଁ ତ ଆଜି ଚଳନ୍ତି ମାଙ୍କୁ ଦେଖିଲି, କେବେ ଦେଖିନଥିଲି ଏମିତି ମାଙ୍କୁ। ମାନେ ମୋ ଜୀବନ ଆଜି ମାନେ କଣ ଉତ୍ସାହ ମାନେ ପରିପୂର୍ଣ୍ଣ ହେଇଗଲା। ମୁଁ ଏମିତି ମାନେ ମାଙ୍କୁ ଆଜି ଦେଖିଛି, ମାନେ ଆରମ୍ଭରେ ଆଜି ମାଙ୍କୁ ଦେଖିଛି ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଦେଖୁଛନ୍ତି ଯୋଉଭଳି ଭାବରେ ଭାବ ବିହଳିତ ହେଇଯାଉଛନ୍ତି ଶ୍ରଦ୍ଧାଳୁ ମାନେ। ସମସ୍ତଙ୍କ ଭିତରେ ଆଜିର ଦିନକୁ ବର୍ଷ ତମାମ ଅପେକ୍ଷା ରହିଥାଏ ଯେ ସିଂହବାହିନୀ ବେଶରେ ଯୋଉ ଶ୍ରଦ୍ଧାଳୁ ମାନେ ମାଙ୍କୁ ଦର୍ଶନ କରିଥାନ୍ତି, ସେ କୋଟି ଜନ୍ମର ପାପର ପୁଣ୍ୟ ମିଳିଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ପ୍ରତିନିଧି ଥିଲେ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, କୋଣାର୍କ ଆମ ସହ ଯୋଡ଼ି ହୋଇଥିଲେ ଏବଂ କୋଣାର୍କରେ ମା ମଙ୍ଗଳାଙ୍କର ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେଉଛି। ଆଜି ସପ୍ତମୀ ଯେହେତୁ ପୀଠରେ ରହିଛି, ସେଥିପାଇଁ ଆଜି ସପ୍ତମୀ ପୂଜା ଅନୁସରରେ ଯଦି ଆମେ ଦେଖିବା କୋଭିଡ ଗାଇଡଲାଇନକୁ ମାନି ଭକ୍ତମାନେ ମାଙ୍କ ଦର୍ଶନ ଲାଭ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ଗ୍ରାଉଣ୍ଡ ଜିରୋ।